ନମସ୍କାର। କିଛି ଶବ୍ଦ ଓ କିଛି ଭାଷାର କମ୍ପନକୁ ନେଇ ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱର। ଶାଣିତ ସ୍ୱରରେ ଆଜିର ଅତିଥି ହେଉଛନ୍ତି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଶ୍ରୀ ପାତ୍ର, ଦୀର୍ଘ 27 ବର୍ଷ ଧରି ଆପଣ ରାଜନୀତିରେ ସକ୍ରିୟ ରହିଛନ୍ତି। 1990 ମସିହାରେ ବିଜୁ ପଟ୍ଟନାୟକଙ୍କ ସରକାରରେ ପ୍ରଥମ ଥର ପାଇଁ ଆପଣ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ମନ୍ତ୍ରୀ ମଧ୍ୟ ହୋଇଥିଲେ। ଏବଂ ଏହି 27 ବର୍ଷ ଭିତରେ ଆପଣ ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ହୋଇଛନ୍ତି। କେତେବେଳେ ଶକ୍ତି ବିଭାଗର, ସଂସ୍କୃତି ବିଭାଗର, ସୂଚନା ଲୋକସମ୍ପର୍କ ବିଭାଗର, ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ହୋଇଛନ୍ତି। ଏବେ ଆସି ପହଞ୍ଚିଛନ୍ତି ଆପଣଙ୍କର ଖାଦ୍ୟ ଯୋଗାଣ ବିଭାଗରେ ଅଛନ୍ତି, ସମବାୟ ବିଭାଗରେ ଅଛନ୍ତି, ରାଜସ୍ୱ ବିଭାଗର ମଧ୍ୟ ମନ୍ତ୍ରୀ ହୋଇଛନ୍ତି। ଏ ବିଭିନ୍ନ ବିଭାଗର 27 ବର୍ଷ ଭିତରେ ଯେଉଁ ବିଭିନ୍ନ ଦାୟିତ୍ୱ ଆପଣ ନେଇଛନ୍ତି, ରାଜନୀତିରେ ନିର୍ବାଚିତ ହୋଇ ଆସିଛନ୍ତି, ମାନେ କେମିତି ପରଖିଛନ୍ତି ରାଜନୀତିକୁ?
ରାଜନୈତିକ ଜୀବନ ହେଉଛି ଗୋଟେ ଜୀବନର ଧାରା। ଆମେ ଛାତ୍ର ଅବସ୍ଥାରୁ ରାଜନୀତି କରିକି ଆସିଛୁ। ମୋ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ, ବ୍ରିଟିଶ ସରକାର ବିରୁଦ୍ଧରେ ଯୁଦ୍ଧ କରିକି ସେ ବହୁବାର ଜେଲ୍ ଯାଇଥିଲେ ବ୍ରିଟିଶ ସମୟରେ। ତାଙ୍କର ରକ୍ତ ମୋ ଦେହରେ ରହିଛି। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଆନ୍ଦୋଳନ, 1964ର ବୀରେନ୍ଦ୍ର ମିତ୍ର ସରକାର ବିରୁଦ୍ଧରେ ଆନ୍ଦୋଳନ, ଏମିତି ବିଭିନ୍ନ ଆନ୍ଦୋଳନ ଭିତରେ ଗତି କରିକି ବହୁବାର ଆମକୁ ଜେଲ୍ ଯିବାକୁ ମଧ୍ୟ ପଡ଼ିଛି। ଯେତେବେଳେ ଆମେ ସବୁ ଜେଲ୍ ଯାଉଥିଲୁ, ସେତେବେଳେ ଜେଲ୍ ଭିତରେ ନିଶ୍ଚିତ ଭାବେ ଅନେକ ରାଜନୈତିକ ଦଳ କର୍ମୀଙ୍କ ସହିତ ଦେଖା ହୁଏ। ସେତେବେଳେ ଓଡ଼ିଶାରେ ବିରୋଧୀ ଦଳ ବୋଲେ ସୋସିଆଲିଷ୍ଟ ପାର୍ଟି ଥାଏ। ସୋସିଆଲିଷ୍ଟ ପାର୍ଟିର ସମରଞ୍ଜନ କୁଣ୍ଡୁ, ବିରଜା ପ୍ରସାଦ ରାୟ, ନିଶାମଣି ଖୁଣ୍ଟିଆ, ବିଶ୍ୱନାଥ ପଣ୍ଡିତ, ଏମାନେ ସବୁ ନେତା ଥାଆନ୍ତି।
ଯେହେତୁ କ୍ଷମତାରେ କଂଗ୍ରେସ ସରକାର ଥିଲା ଏବଂ କଂଗ୍ରେସ ସରକାର ବିରୁଦ୍ଧରେ ଆପଣ ପ୍ରାୟ ବହୁ ସମୟରେ ଆନ୍ଦୋଳନ କରି ଆସୁଥିଲେ ଛାତ୍ର ଜୀବନରେ, ତେଣୁ ସୋସିଆଲିଷ୍ଟ ପାର୍ଟି ପ୍ରତି ବେଶୀ ଆଗ୍ରହ ରହିଥିଲା।
ନାଇଁ, ସେମାନଙ୍କ ସହିତ ପରିଚୟ ଭଲ ଥିଲା। ସେତେବେଳେ ଆମେ ସେମାନଙ୍କ ସହିତ ଯେହେତୁ ଜେଲରେ ଆମର ପରିଚୟ ଥିଲା, ଆମେ ଭୁବନେଶ୍ୱର ଆସୁଥିଲୁ। ସେତେବେଳେ କଟକରେ ରାଜନୀତିଟା କଟକରେ ଥିଲା, ଭୁବନେଶ୍ୱର ନଥିଲା। ସେତେବେଳେ ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାରେ ଜନକଂଗ୍ରେସ ଦଳ ଆରମ୍ଭ କରିବା ପାଇଁ ସେ କିଛି ନୂଆ ଯୁବକ ଖୋଜୁଥିଲେ ଏବଂ ଜାନକୀ ପଟ୍ଟନାୟକ ତାଙ୍କ ପ୍ରତିନିଧି ଥିଲେ ଏବଂ ଜନକଂଗ୍ରେସ ଦଳ ସେ ପ୍ରତିଷ୍ଠା କରିଥିଲେ ଅଳ୍ପ ଦିନ ପାଇଁ। ତେଣୁ ଆମେ ଜନକଂଗ୍ରେସର ଯେଉଁ ନେତାମାନେ ଥିଲେ, ବନମାଳୀ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ସୁରେନ୍ଦ୍ର ପଟ୍ଟନାୟକ, ଏମାନଙ୍କ ସହିତ ଦେଖା ସାକ୍ଷାତ ହେଉଥିଲା। ଏମିତି ହେଇକି ରାଜନୈତିକ ପାଣିପାଗ ଭିତରେ ଆମେ ଗତି କରୁଥିଲୁ। ଏପଟେ ଅନ୍ୟ ଦିଗରେ ଛାତ୍ର ଆନ୍ଦୋଳନରେ ମଧ୍ୟ ଆମେ ସକ୍ରିୟ ଦେଉଥିଲୁ। କୌଣସି ରାଜନୈତିକ ଦଳର ସକ୍ରିୟ କର୍ମୀ ହେଇକି ନଥିଲୁ। ତାପରେ ଯେତେବେଳେ ମାନ୍ୟବର ବିଜୁ ପଟ୍ଟନାୟକ କଂଗ୍ରେସ ଛାଡ଼ିକରି ଓଡ଼ିଶାରେ ଅଣକଂଗ୍ରେସ ଦଳରେ ଯୋଗ ଦେଲେ, କାହିଁକିନା ଆମେ ଛାତ୍ର ଥିଲାବେଳେ ବିଜୁ ପଟ୍ଟନାୟକଙ୍କ ପର୍ସନାଲିଟି ଆମକୁ ବହୁତ ପସନ୍ଦ ଥିଲା, ତେଣୁ ତାଙ୍କ ପ୍ରତି ଆମେ ଆଟ୍ରାକ୍ଟ ହେଇକି ରହିଥିଲୁ। ତାପରେ 1974 ମସିହାରେ ଏମର୍ଜେନ୍ସି ହେଇଗଲା। ଏମର୍ଜେନ୍ସି ହେଲା ପରେ ସବୁ ନେତାମାନଙ୍କୁ ଆରେଷ୍ଟ କଲେ। ଯେତେ ସବୁ ଆମ ସାଥିରେ ବୁଲୁଥିଲେ, ଅଣକଂଗ୍ରେସ ରାଜନୀତି କରୁଥିଲେ, ସମସ୍ତେ ଗିରଫ ହେଲେ। ବିଜୁ ପଟ୍ଟନାୟକ ଗିରଫ ହେଲେ। ଆମମାନଙ୍କୁ ମଧ୍ୟ ସେମାନେ ଗିରଫ କରିବାକୁ ଚେଷ୍ଟା କଲେ, ଯେହେତୁ ଆମେ ଅଣକଂଗ୍ରେସ ରାଜନୀତି କରୁଥିଲୁ। କିନ୍ତୁ ଆମେ ଜେଲ୍ ଯାଇନୁ, ଆମେ ଅଣ୍ଡରଗ୍ରାଉଣ୍ଡ ଚାଲିଗଲୁ। 1977 ମସିହାରେ ଯେତେବେଳେ ଏମର୍ଜେନ୍ସି ଉଠିଲା, ସେତେବେଳେ ମୋର ମନେ ଅଛି, ମୁଁ ଆଉ ପ୍ରସନ୍ନ କୁମାର ପାରସାଣୀ ମିଶିକିରି ବିଜୁବାବୁଙ୍କ ପାଖକୁ ଯାଇଥିଲୁ ଆମେ ଭୋଟରେ ଠିଆ ହେବା ପାଇଁ, ଟିକେଟ୍ ମାଗିବା ପାଇଁ। ସେତେବେଳେ ଜୟପ୍ରକାଶ ନାରାୟଣ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁମାନେ ଏମର୍ଜେନ୍ସି ଜେଲ୍ ଯାଇଛନ୍ତି ସେମାନେ ହିଁ ଟିକେଟ୍ ପାଇବେ, they are the first priority. ତେଣୁ ଆମ ଉଭୟକୁ ଟିକେଟ୍ ମିଳିଲା ନାହିଁ, କିନ୍ତୁ ପ୍ରସନ୍ନ କୁମାର ପାରସାଣୀ ଯାଇକରି ସେ କଂଗ୍ରେସରେ ଯୋଗ ଦେଇଦେଲେ। ମୁଁ କିନ୍ତୁ ସେମିତି ଅଣକଂଗ୍ରେସ ହେଇକି ଥାଏ ଏବଂ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ଅଣକଂଗ୍ରେସ ଦଳର ଜନତା ପାର୍ଟିରେ ଥିଲେ ସେମାନଙ୍କ ସହିତ ସକ୍ରିୟ ସମ୍ପର୍କ ରଖିଥାଏ।
କଂଗ୍ରେସ ବିରୋଧରେ ଯେଉଁ ଆନ୍ଦୋଳନ ଚାଲିଥିଲା ରାଜ୍ୟରେ 27 ବର୍ଷ ତଳେ, ସେଇ କଂଗ୍ରେସ ଆଉ ଅଣକଂଗ୍ରେସ ଏ ଦୁଇଟି ଧାରାରେ ଚାଲିଥିଲା ରାଜନୀତି ଦୀର୍ଘ ଦିନ ଧରି, ଏବଂ ତାର ଫଳ ଏବେ ଆପଣ ତାର ଯେଉଁ ସେ ଯେଉଁ ଆନ୍ଦୋଳନର ଫଳ ଏବେ ଆପଣମାନେ ଭୋଗ କରୁଛନ୍ତି ଯେ 17 ବର୍ଷ ଧରି ବିଜେଡି ସରକାର ରହିଛି, ଗୋଟେ ଅଣକଂଗ୍ରେସ ସରକାର ରାଜ୍ୟରେ ପ୍ରତିଷ୍ଠା ହୋଇଛି।
ନିଶ୍ଚିତ ଭାବେ ଗୋଟେ ସମୟ ଥିଲା ଭାରତବର୍ଷରେ କଂଗ୍ରେସର ଆଧିପତ୍ୟ ଥିଲା, କଂଗ୍ରେସ ଛଡ଼ା ଆଉ କିଏ ନଥିଲା ଏବଂ ସଂଘୀୟ ବ୍ୟବସ୍ଥାରେ କଂଗ୍ରେସ ବିଭିନ୍ନ ରାଜ୍ୟରେ ଯେହେତୁ ସରକାର ରହିଥିଲା, କିନ୍ତୁ ଠିକ୍ ଭାବେ ରାଜ୍ୟର ଅର୍ଥନୀତିକି ପରିଚାଳନା କରୁନଥିଲା ଏବଂ କଂଗ୍ରେସ ଦଳରେ ପଣ୍ଡିତ ନେହେରୁଙ୍କର ପରିବାରର ଡୋମିନେସନ୍ ଥିଲା।
ସରକାରରେ ଥିଲା,
ଯେଉଁମାନେ ତାଙ୍କ ପରିବାର ସହିତ ସମ୍ପର୍କ ରଖୁନଥିଲେ ସେମାନେ ଦୂରେଇ ଯାଉଥିଲେ। ତେଣୁ ଏମିତି ଗୋଟିଏ ସମୟ ଆସିଲା, ଜୟପ୍ରକାଶ ଆନ୍ଦୋଳନ ଆରମ୍ଭ ହେଲା ଏବଂ ମୋରାରଜୀ ଦେଶାଇ ସବୁ ଭିନ୍ନ ହୋଇଗଲେ, ଜନତା ପାର୍ଟି ଆରମ୍ଭ ହେଲା, ବିଜୁ ପଟ୍ଟନାୟକ ଛାଡ଼ିଲେ।
କଂଗ୍ରେସକୁ ହଟାଇବାର ନାରା ଦେଇ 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 ସମଗ୍ର ଦେଶରେ ଏବେ କଂଗ୍ରେସ ପ୍ରାୟତଃ ମୂଳପୋଛ ହେବାକୁ ବସିଲାଣି।
ଓଡ଼ିଶାରେ 17 ବର୍ଷ ଧରି ବିଜେଡି ସରକାର ଅଛି, କିନ୍ତୁ ଯେଉଁ ନାରା ଆପଣ ଦେଇ ଆସୁଥିଲେ ଦୁର୍ନୀତି ବିରୁଦ୍ଧରେ ହେଉ, ଭ୍ରଷ୍ଟାଚାର ବିରୁଦ୍ଧରେ ହେଉ, ଏବେ 17 ବର୍ଷ ଧରି କ୍ଷମତାରେ, ଆପଣ ତ 27 ବର୍ଷ ଧରି ବିଭିନ୍ନ ବିଭାଗରେ ମନ୍ତ୍ରୀ ରହି ଆସିଥିଲେ, କିନ୍ତୁ ଗତ 17 ବର୍ଷ ଧରି ଆପଣଙ୍କର ସରକାର ରହିଛି, ବିଜେଡି ସରକାର ରହିଛି, କେତେ ଦୂର ସେ ଦୁର୍ନୀତିକୁ ମୂଳୋତ୍ପାଟନ କରିବାରେ ଆପଣଙ୍କ ସରକାର ସକ୍ଷମ ହୋଇଛି? ମାନେ ଯେଉଁ ନାରା ଦେଇଥିଲେ କଂଗ୍ରେସ ବିରୁଦ୍ଧରେ, ତାକୁ ବାସ୍ତବ କ୍ଷେତ୍ରରେ ଆପଣ କେତେ ସଫଳ ହୋଇଛନ୍ତି ସରକାରକୁ ଆସିବା ପରେ?
ନିଶ୍ଚିତ ଭାବେ 2000 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଦୁଇଥର କେନ୍ଦ୍ରମନ୍ତ୍ରୀ ହେବା ପରେ ପ୍ରାନ୍ତୀୟ ଦଳ ବିଜୁ ଜନତା ଦଳ ପ୍ରତିଷ୍ଠା କଲେ, ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ତାଙ୍କ ବାପା ବିଜୁ ପଟ୍ଟନାୟକଙ୍କ ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାକୁ ଭାରତବର୍ଷର ଗୋଟେ ପ୍ରମୁଖ ରାଜ୍ୟ କରିବା ପାଇଁ, ସେହି ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ପାଇଁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ଲୋକଙ୍କ ପାଇଁ, ଓଡ଼ିଶାର ଚାଷୀ, ଓଡ଼ିଶାର ଯୁବକ, ଓଡ଼ିଶାର ଶିକ୍ଷାବିତ୍ମାନଙ୍କ ପାଇଁ ଏ ଦଳ ସେ ତିଆରି କରିଥିଲେ। ଆ ପୂର୍ବରୁ ଯେତେ ପ୍ରାନ୍ତୀୟ ଦଳ ଓଡ଼ିଶାରେ ହେଇଛି, ମହତାବ କରିଛନ୍ତି ଜନକଂଗ୍ରେସ, ଶ୍ରୀମତୀ ନନ୍ଦିନୀ ଶତପଥୀ କରିଛନ୍ତି ଜାଗ୍ରତ ଓଡ଼ିଶା, ବିଜୁ ପଟ୍ଟନାୟକ କରିଛନ୍ତି ଉତ୍କଳ କଂଗ୍ରେସ, ବହୁ ଦଳ ତିଆରି ହେଇଛି।
ଜାଗ୍ରତ ଓଡ଼ିଶା କରିଥିଲେ, କିନ୍ତୁ କେହି ତିଷ୍ଠି ପାରିନାହାନ୍ତି।
କିଏ ତିଷ୍ଠି ପାରିନଥିଲେ।
ବିଜୁ ଜନତା ଦଳ ଏକମାତ୍ର ଆଞ୍ଚଳିକ ଦଳ।
ବିଜୁ ଜନତା ଦଳ ତିଷ୍ଠିବା, ଆଜି ପର୍ଯ୍ୟନ୍ତ ତିଷ୍ଠିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶା ଲୋକଙ୍କ ମନରେ ଯାହା ଥିଲା ତାହା ସେ କରିବାକୁ ସମ୍ଭବ ହେଇପାରିଲା। କାରଣ ସେ ଯେଉଁଦିନ ସରକାରକୁ ଆସିଲେ 2000 ମସିହାରେ, ସେଇଦିନ ରାଜ୍ୟର ଅର୍ଥନୀତି ଅତ୍ୟନ୍ତ ଖରାପ ଥିଲା। ତା ପୂର୍ବରୁ 1999 ମସିହାରେ ଭୟଙ୍କର ଆକାରରେ ବାତ୍ୟା ହେଇଥିଲା, ଯେଉଁଦ୍ୱାରା ଓଡ଼ିଶାର ଅର୍ଥନୀତି ପୁରା ଛାରଖାର ହେଇଯାଇଥିଲା, ଓଡ଼ିଶାର ଅବସ୍ଥା ସାଂଘାତିକ ହେଇଯାଇଥିଲା, ରାସ୍ତାଘାଟ ଭାଙ୍ଗି ଯାଇଥିଲା, ରାଜକୋଷରେ ଟଙ୍କା କିଛି ନଥିଲା, ରିଜର୍ଭ ବ୍ୟାଙ୍କ 300 ଦିନ ଟଙ୍କା ଦେଉନଥିଲା, ସରକାରୀ ଚାକିରିଆ ଦରମା ପାଇପାରୁନଥିଲେ। ଏପରି ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରକୁ ଆସିଲେ। ସେଇ ଯେଉଁ ପ୍ରଥମ 4 ବର୍ଷ ଡିସିପ୍ଲିନରେ ସରକାରଟାକୁ ଚଲେଇଲେ, ଅର୍ଥନୀତିଟାକୁ ସୁଦୃଢ଼ କଲେ। ମୁଁ ନିଜେ ଦେଖିଛି 2200 କୋଟି ଟଙ୍କାର ବଜେଟ୍ ବର୍ତ୍ତମାନ 1,12,000 କୋଟି ଟଙ୍କା ବଜେଟ୍ ଦେଖୁଛି। ତାଙ୍କର ଯେଉଁ ଚେଷ୍ଟା ଥିଲା crusade against the corruption, corruption ବିରୁଦ୍ଧରେ ସେ ଯେଉଁ ଚିନ୍ତାଧାରା ଦେଲେ, କଂଗ୍ରେସ ସହିତ କରପସନ୍ ବୁଝାଉଥିଲା, ବିଜୁ ଜନତା ଦଳ ଅର୍ଥ କରପସନ୍ ବିରୋଧୀ ବୁଝେଇଲା ଏବଂ ବିଜୁ ଜନତା ଦଳ କରପସନ୍ ବିରୁଦ୍ଧରେ କାମ ଆରମ୍ଭ କଲା।
ଏ କଥା ମଧ୍ୟ ହେଇଥିଲା, ପ୍ରଥମ 4 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କରପସନ୍ ଦୁର୍ନୀତିର ଛାପ ଦେଖିକି ଯେଉଁ ମନ୍ତ୍ରୀମାନଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବିଦାୟ କରିଥିଲେ, ସେଇଟା ମଧ୍ୟ ଗୋଟେ ସାଧାରଣ ଲୋକଙ୍କ ଉପରେ ଗୋଟେ ଗଭୀର ପ୍ରଭାବ
ପକାଇଥିଲା। ଆଉ ତାଙ୍କର ଯେଉଁ କ୍ରୁସେଡ୍ ଏଗେନଷ୍ଟ କରପସନ୍ ଥିଲା ଏବଂ ଗ୍ରାମାଞ୍ଚଳ ଉନ୍ନତି ଯେଉଁଟା ବିଜୁବାବୁ ଚାହୁଁଥିଲେ, ମହାତ୍ମା ଗାନ୍ଧୀ ଯେଉଁଟା ଚାହୁଁଥିଲେ, ଗାଁରେ ରାସ୍ତା ନଥିଲା, ଗାଁରେ ବିଦ୍ୟୁତ ଆଲୁଅ ନଥିଲା, ପିଇବା ପାଣି ନଥିଲା, ଭଲ ସ୍କୁଲ ଘର ନଥିଲା, ଲୋକମାନେ ଖାଇବାକୁ ପାଉନଥିଲେ, ଲକ୍ଷ ଲୋକ ଦାଦାନ କୁଲି ଖଟିବାକୁ ଯାଉଥିଲେ, ଗାଁର ଇନଫ୍ରାଷ୍ଟ୍ରକ୍ଚର ଭଲ ନଥିଲା, ଇମୋସନାଲ ଲୋକେ କଂଗ୍ରେସକୁ ଭୋଟ ଦେଉଥିଲେ। ନିଜେ ଯେତେବେଳେ ନିଜ ଆଖିରେ ତା'ର ପରିବର୍ତ୍ତନ ଦେଖିଲେ, ସେ ଗୋଟିଏ ନାରା ଉଠିଲା ଯେ ନବୀନ ପଟ୍ଟନାୟକ ହିଁ ଆମର ଭବିଷ୍ୟତ।
ଶ୍ରୀ ପାତ୍ର, 17 ବର୍ଷ ଧରି ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ରହିଛନ୍ତି ରାଜ୍ୟରେ ଏବଂ କଂଗ୍ରେସ ମଧ୍ୟ ତାର ସ୍ଥିତି, ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ତାର ସ୍ଥିତି ମଧ୍ୟ କ୍ରମଶଃ କ୍ଷୀଣ ହେଇ ହେଇ ଚାଲିଛି। କିନ୍ତୁ ଗୋଟିଏ କଥା, ଯେଉଁ ଦୁର୍ନୀତି କଥା ଆପଣ କହୁଥିଲେ ବା ଯେଉଁ ବିକାଶ କଥା କହୁଥିଲେ, 17 ବର୍ଷ ଭିତରେ ରାଜ୍ୟର ସାମଗ୍ରିକ ବିକାଶ ବିଭିନ୍ନ କ୍ଷେତ୍ରରେ ହୋଇଛି, ଏହାକୁ ଅସ୍ୱୀକାର କରାଯିବ ନାହିଁ। କିନ୍ତୁ ଆପଣ ମଧ୍ୟ ଲକ୍ଷ୍ୟ କରିଥିବେ, ଯେଉଁ ଦୁର୍ନୀତିର କଥା କହିଥିଲେ, ଆପଣ କ'ଣ ଦୁର୍ନୀତିକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିପାରିଛନ୍ତି କି?
ଦୁର୍ନୀତି ଏମିତି ଗୋଟେ ସଂଜ୍ଞା, ଇଏ ମଣିଷ ଚରିତ୍ର ଉପରେ ନିର୍ଭର କରେ ଏବଂ ସେ ଚରିତ୍ରକୁ ପରିବର୍ତ୍ତନ କରିବା ଏତେ ସହଜ ସାଧ୍ୟ ନୁହେଁ। ଆଜି ମଧ୍ୟ ସାରା ଭାରତ, ସାରା ପୃଥିବୀରେ ବିଭିନ୍ନ ରାଜ୍ୟରେ ଦୁର୍ନୀତି ଏଠି ମଧ୍ୟ ରହିଛି।
ରହିଛି,
କିନ୍ତୁ ଦୁର୍ନୀତିର ଯେଉଁ ସଂଜ୍ଞା ଅଛି, ସେ ସଂଜ୍ଞାର ଡେଫିନେସନ୍ ବର୍ତ୍ତମାନ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଯେଉଁ ଭାବରେ ଯେଉଁ ଖୋଲମ ଖୋଲା ଦୁର୍ନୀତି ହେଉଥିଲା, ବର୍ତ୍ତମାନ ସେଇ ଦୁର୍ନୀତି ଆଉ କରିବା ଅବସ୍ଥାରେ କିଏ ନାହାନ୍ତି। ଏପରିକି ପଞ୍ଚାୟତରାଜ ସିଷ୍ଟମରେ ମଧ୍ୟ ଯେଉଁ ବର୍ତ୍ତମାନ ଗାଁରେ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଗାଁ ଗଣ୍ଡାର ଆପଣଙ୍କ ମିଡ଼ିଆ ଜରିଆରେ ଦେଖାଉଛି ଲୋକଙ୍କଠୁ କିଏ ପଇସା ନେଉଛି, କିମ୍ବା ରାସ୍ତା କାମରେ ଯଦି ବ୍ଲକରେ ପଇସା ନେଉଛନ୍ତି କିମ୍ବା ବିଭିନ୍ନ ବିଭାଗରେ ପଇସା ନେଉଛନ୍ତି, ତା ଉପରେ ମଧ୍ୟ ଆଙ୍କୁଶ ଲାଗିଲାଣି। ପ୍ରତିଦିନ ଆପଣ ଦେଖୁଥିବେ ଟିଭିରେ 10 ଜଣ, 15 ଜଣ, 20 ଜଣ ସରକାରୀ କର୍ମଚାରୀଙ୍କ ଘର
ପୋଲିସ ଭିଜିଲାନ୍ସ ରେଡ୍ କରୁଛି।
ଗୁଡ଼ାଏ ଅଫିସରମାନଙ୍କ ମନରେ ଭୟ ଆସିଲାଣି ଯେ ଆମେ ସରକାରୀ ଦରମାରେ ହିଁ ଚଳିବୁ, ଆଉ ବର୍ତ୍ତମାନ ଯଦି ଉପରି ପଇସା ଖାଇବା ପାଇଁ ଚେଷ୍ଟା କରିବୁ ଆମ ଜୀବନ ନଷ୍ଟ ହେଇଯିବ ଆଉ ଆମେ କିଛି ଭଲ ହେଇପାରିବନି। ତେଣୁ ଏ ଯେଉଁ କ୍ରୁସେଡ୍ ଏଗେନଷ୍ଟ କରପସନ୍ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ତା ସାଥିକି ରାଜ୍ୟର ରାଜକୋଷକୁ ଠିକ୍ ଭାବେ ପଲ୍ଲୀଠୁ ସହର ପର୍ଯ୍ୟନ୍ତ ତାକୁ ଖର୍ଚ୍ଚ କରିକରି ସହର ଇନଫ୍ରାଷ୍ଟ୍ରକ୍ଚର, ପଲ୍ଲୀର ଇନଫ୍ରାଷ୍ଟ୍ରକ୍ଚର, ବିଭିନ୍ନ ଯୋଜନା ଏବଂ ବ୍ୟକ୍ତିଗତ ଲାଭଜନକ ଯୋଜନା, ଗୋଟେ ଲୋକ ଚାଉଳ କେମିତି ପାଇବ, କିରାସିନ କେମିତି ପାଇବ, ସହରକୁ ଆସିଲେ ଖାଇବାକୁ କେମିତି ପାଇବ, ଲୁଗା ଖଣ୍ଡେ ପାଇବ, ଛତା ପାଇବ, ଜୋତା ପାଇବ, ମରିଗଲେ ହସ୍ପିଟାଲରୁ ଘରକୁ କେମିତି ନେବେ, ଏସବୁ ବିଭିନ୍ନ ଯେଉଁ ଯୋଜନା କରାହେଇଛି, ଯେଉଁଗୁଡ଼ାକ ସେମାନେ ତାଙ୍କ ସ୍ୱପ୍ନରେ ମଧ୍ୟ କୌଣସି ଶାସନରେ ଦେଖିନଥିଲେ ଏବଂ ଯେଉଁ କଥା ବିଶ୍ୱାସ ମଧ୍ୟ କରୁନଥିଲେ।
ହଁ, ଏସବୁ ଯୋଜନା କରାଯାଇଛି,
ତେଣୁ ଲୋକେ କରିଛୁ
ସେ କାମ ସରକାର କରିଛନ୍ତି। ଏବଂ ସରକାର ମଧ୍ୟ ସ୍ଲୋଗାନ ଦେଉଛନ୍ତି ଯେ ଗୋଟିଏ ପିଲାଟିଏ ଜନ୍ମ ହେବାଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସରକାର ସାଙ୍ଗରେ ରହିଛନ୍ତି।
ମୃତ୍ୟୁ ପର୍ଯ୍ୟନ୍ତ।
କିନ୍ତୁ ଏତେ ସବୁ ଯୋଜନା ସତ୍ତ୍ୱେ ତଥାପି ବି କେଉଁଠି ନା କେଉଁଠି ଗୋଟେ ଗ୍ୟାପ୍ ରହୁନି। ଗୋଟେ ତ ଅଭିଯୋଗ ଆସୁଛି ଯେ ସବୁ ଜାଗାରେ କ'ଣ ବିକାଶ ପହଞ୍ଚି ପାରିଛି କି?
ଏଇ 17 ବର୍ଷ ଭିତରେ ଆମେ ଯେତେ ଚେଷ୍ଟା କରୁଛୁ ସମସ୍ତଙ୍କୁ ସବୁ ସୁଯୋଗ ଦେବା ପାଇଁ ଚାହିଁଲେ ମଧ୍ୟ ଅନେକ ସମୟରେ କମ୍ୟୁନିକେସନ୍ ଗ୍ୟାପ୍ରେ କେଉଁଠି ରହିଯାଉଛି।
କେଉଁଠି ନା କେଉଁଠି ଗୋଟେ ଜାଗା ରହିଯାଇଛି, କମ୍ୟୁନିକେସନ୍ ଗ୍ୟାପ୍ ରହିଛି। ହଁ,
ଯେତେବେଳେ ଏଇ କଥା ଆମ ଦୃଷ୍ଟିକୁ ଆସୁଛି, ସେତେବେଳେ ତା'ର ସମାଧାନ କରିବାକୁ ଚେଷ୍ଟା କରାଯାଉଛି। ଦୃଷ୍ଟିକୁ ଆଣିବା କାର୍ଯ୍ୟ କାହାର? ସ୍ଥାନୀୟ ବିଧାୟକର, ସ୍ଥାନୀୟ ସରପଞ୍ଚର, ସ୍ଥାନୀୟ ସମିତି ସଭ୍ୟର, ସ୍ଥାନୀୟ ଜିଲ୍ଲା ପରିଷଦର ଯେଉଁମାନେ ନିର୍ବାଚିତ ପ୍ରତିନିଧି ଏବଂ ସରକାରୀ କର୍ମଚାରୀ ଯେଉଁମାନେ ଜିଲ୍ଲାପାଳ, BDO ଏମାନଙ୍କର। ଅନେକ ସମୟରେ ଯେଉଁ ଅଫିସରମାନେ କାମ କରନ୍ତି କିମ୍ବା ଯେଉଁ ପ୍ରତିନିଧିମାନେ ହୁଅନ୍ତି, ସେମାନେ ମଧ୍ୟ ନିର୍ବାଚନ ସମୟରେ ଯେତେ ସିରିୟସ୍ ଲୋକଙ୍କ ପାଖକୁ ଯାଆନ୍ତି, କାମ କରନ୍ତି, ନିର୍ବାଚନ ପରବର୍ତ୍ତୀ ମୁହୂର୍ତ୍ତରେ ସେତିକି ସେମାନେ ଦେଖିବା ପାଇଁ ଇଚ୍ଛା କରୁନାହାନ୍ତି।
ମାନେ ଯେଉଁ ଲୋକପ୍ରତିନିଧିମାନେ ସେମାନଙ୍କର ଉତ୍ତରଦାୟିତ୍ୱ ଠିକ୍ ଭାବରେ ସମ୍ପାଦନ କରନ୍ତି ନାହିଁ, ଯେଉଁଟା ସରକାର
ନାଇଁ, ଲୋକପ୍ରତିନିଧି ନ କଲେ ତ ଯେଉଁ ଆଜିର ଯୁଗରେ ଆଉ ତ ହାୱା ନାହିଁ ଯେ ଜଣେ ଭୋଟରେ ଜିତିଯିବ। ଲୋକପ୍ରତିନିଧି ଯେଉଁ ଲୋକଙ୍କ ସାଥିରେ ନ ରହିବ, ସିଏ ଆଉ ଭୋଟରେ ଜିତିବନି।
ନା ନାଇଁ, ଆଇଦର ଲୋକପ୍ରତିନିଧି ଯେଉଁମାନେ ଗ୍ରାସରୁଟ୍ରେ ନିର୍ବାଚିତ ପ୍ରତିନିଧି ରହିଲେ ସେମାନେ ହୁଏତ ଠିକ୍ ଭାବରେ କମ୍ୟୁନିକେଟ୍ କରୁନାହାନ୍ତି, ବା ସେମାନେ ଯଦି କମ୍ୟୁନିକେଟ୍ କରୁଛନ୍ତି ରାଜ୍ୟରେ ଯେଉଁ ହେଡ଼କ୍ୱାର୍ଟର ରହିଲା ବା ପ୍ରଶାସନ ରହିଲା ସେ ତାକୁ ଠିକ୍ରେ ପ୍ରପରଲି ଏକ୍ଜିକ୍ୟୁଟ୍ କରୁନାହିଁ।
ନାଇଁ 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 ନାଇଁ, ଲୋକପ୍ରତିନିଧି ସବୁବେଳେ ଚାହେଁ, ସେ ସରପଞ୍ଚଟେ ହଉ, ୱାର୍ଡ଼ ମେମ୍ବର ହଉ କି MLA ହଉ କିମ୍ବା MP ହଉ, ସିଏ ଚାହିଁବ ତା ଅଞ୍ଚଳରେ କେମିତି ସମସ୍ତ ଲୋକ ସମସ୍ତ ସୁବିଧା ପାଆନ୍ତୁ। କିନ୍ତୁ ଯେଉଁମାନେ ଶାସନ କଳ ଗଣ୍ଡି ଭିତରେ ଅଛନ୍ତି, ହୁଏତ ସେମାନେ ସେତିକି ଆଟେନସନ୍ ନେଇ ନ ପାରନ୍ତି କିମ୍ବା କରି ନ ପାରନ୍ତି, କିନ୍ତୁ ଲୋକପ୍ରତିନିଧି ତାଙ୍କ କାର୍ଯ୍ୟ କରନ୍ତି।
ବ୍ୟୁରୋକ୍ରାଟ୍ ଲେବୁଲରେ କେଉଁଠି ନା କେଉଁଠି ରହିଯାଉଛି କମ୍ୟୁନିକେସନ୍ ଗ୍ୟାପ୍। ଶାଣିତ ସ୍ୱରରେ ଆମେ ଆଲୋଚନା କରୁଥିଲେ ବରିଷ୍ଠ ରାଜନେତା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ। ଆଲୋଚନା ଆଗକୁ ଜାରି ରହିବ। ଏବେ ନେବା ଏକ ଛୋଟ ବିରତି। ବିରତି ପରେ ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱରକୁ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ବରିଷ୍ଠ ରାଜନେତା ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ। ଶ୍ରୀ ପାତ୍ର, ଆମେ ଯେଉଁ କଥା କହୁଥିଲେ ଯେ 17 ବର୍ଷ ଧରି ଆପଣଙ୍କ ସରକାର ରାଜ୍ୟରେ ଶାସନରେ ରହିଛି, କ୍ଷମତାରେ ରହିଛି। 17 ବର୍ଷ ପୂର୍ବରୁ ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ, କଂଗ୍ରେସ ସରକାର ବିରୁଦ୍ଧରେ ନାରା ଦେଉଥିଲେ ଦୁର୍ନୀତି ହଟାଇବା ପାଇଁ, ଭ୍ରଷ୍ଟାଚାର ହଟାଇବା ପାଇଁ, ଏବଂ ତାର ସୁଫଳ ଆପଣ ପାଇଛନ୍ତି। 17 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ରାଜ୍ୟରେ ଉଭା ହୋଇଛନ୍ତି ଆଉ ଆପଣଙ୍କ ଦଳ ସରକାରରେ ରହିଛି। କିନ୍ତୁ ଗୋଟିଏ କଥା କହିପାରିବା କି, ଯେଉଁ କଥା କୁହାଯାଉଛି ଆପଣ ଯେଉଁ ବିଭିନ୍ନ ବିଭାଗରେ ମନ୍ତ୍ରୀ ରହି ଆସିଛନ୍ତି ଏବଂ ସମବାୟ ବିଭାଗରେ ମନ୍ତ୍ରୀ ରହିଛନ୍ତି, ସେ ସମବାୟ ବିଭାଗରେ ତାର ଯଦି କାର୍ଯ୍ୟକ୍ରମ ଦେଖାଯିବ, ସମବାୟ ବିଭାଗରେ ଗୋଟେ ଦୁର୍ନୀତିଟିଏ ସଦାବେଳେ ରହିଆସିଛି, ବାରମ୍ବାର ଅଭିଯୋଗ ଆସିଛି। ଏବଂ ପୂର୍ବରୁ ମଧ୍ୟ ଆପଣଙ୍କର ଯେଉଁ ମନ୍ତ୍ରୀ ଥିଲେ ସମବାୟ ବିଭାଗର ଦାମୋଦର ରାଉତ, ସେ ମଧ୍ୟ ସ୍ୱୀକାର କରିଥିଲେ ଯେ ବିଭାଗରେ କେଉଁଠି ନା କେଉଁଠି ଦୁର୍ନୀତି ଚାଲିଛି। ତାକୁ ଆପଣ ଯେତେବେଳେ ବିଭାଗର ଦାୟିତ୍ୱ ନେଲା ପରେ ତାକୁ ଆପଣ କେମିତି ନଜରରେ ଦେଖୁଛନ୍ତି ବା କେତେ ଦୂର ସେ ଦୁର୍ନୀତିକୁ ହଟାଇବା ପାଇଁ ସକ୍ଷମ ହୋଇଛନ୍ତି?
ସମବାୟ ଗୋଟିଏ ଆନ୍ଦୋଳନ ଏବଂ ସମବାୟର ଯେଉଁମାନେ ପ୍ରତିନିଧିମାନେ ଅଛନ୍ତି ସେମାନେ ସବୁ ନିର୍ବାଚିତ ପ୍ରତିନିଧି। କିନ୍ତୁ ଭାରତବର୍ଷରେ ଯେତେ ସମବାୟ ସଂସ୍ଥା ରହିଛି ସେଇଥିରେ ଅଫିସର ଡୋମିନେଟେଡ଼ ବହୁତ ରହିଛି। ଯେଉଁଟା ଅଫିସର ଡୋମିନେଟେଡ଼ ରହୁଛି ଆଉ ସଂଘୀୟ ବ୍ୟବସ୍ଥାରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ତାଙ୍କ ଭିତରେ ବହୁତ ଜାଗାରେ କମ୍ୟୁନିକେସନ୍ ଗ୍ୟାପ୍ ହେଉଛି, ଯଦ୍ୱାରା ଅନେକ ସମୟରେ କରପସନ୍ର ବାଟ ଏଟା ଦେଉଛି।
ରହୁଛି
କିନ୍ତୁ ସେଇ କରପସନ୍କୁ ବନ୍ଦ କରିବା ହେଉଛି ସରକାରଙ୍କର କର୍ତ୍ତବ୍ୟ। କାରଣ ପ୍ରତ୍ୟେକ ସୋସାଇଟି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ତାର ଇଣ୍ଡିପେଣ୍ଡେଣ୍ଟ ବଡି, ତା ଉପରେ ସରକାରଙ୍କର କୌଣସି କଣ୍ଟ୍ରୋଲ ନାହିଁ। Only control the society act. ଯେଉଁ ସୋସାଇଟି ଆକ୍ଟଟା ଯଦି ସେମାନେ ଠିକ୍ ଭାବେ ନ କାର୍ଯ୍ୟକାରୀ କରିବେ, ସରକାର ତା ଉପରେ ଆଙ୍କୁଶ ଲଗାଇ ପାରିବେ।
ତା ଅର୍ଥ ବ୍ୟବସ୍ଥାରେ ତ୍ରୁଟି ରହିଛି।
ତେଣୁ ସେଇ ବ୍ୟବସ୍ଥାରେ ଯେଉଁଠି ଯେଉଁଠି ଆମେ ଖବର ପାଉଛୁ ସେଠି ଆମେ ଗିରଫ କରୁଛୁ। ଅବିକା ରିସେଣ୍ଟଲି ମୁଁ ମନ୍ତ୍ରୀ ହେଇକି ଆସିବା ପରେ ଗୋଟିଏ ସ୍ପେଶାଲ ଡ୍ରାଇଭ୍ରେ ଆଉ ସ୍ପେଶାଲ ଅଡ଼ିଟ୍ରେ ଜଣାପଡ଼ିଲା କୋରାପୁଟ ଜିଲ୍ଲାରେ ଅନେକ ଜାଗାରେ ଟଙ୍କା ଋଣ ନ ଦେଇକି ପ୍ରାଇଭେଟ୍ ସୋସାଇଟି ମାନେ ଟଙ୍କା ନେଇଯାଇଛନ୍ତି, ବ୍ୟାଙ୍କ ବାଲାମାନେ ଟଙ୍କା ନ ଦେଇକରି ଖାତାରେ ବ୍ୟାଙ୍କ ଲେଖିଛନ୍ତି, ସେମାନେ ସବୁ ଗିରଫ କଲୁ।
ନାଇଁ, କିନ୍ତୁ ଯଦି ଅନ୍ୟ ରାଜ୍ୟରେ ଶ୍ରୀଯୁକ୍ତ ପାତ୍ର, ଯଦି ଅନ୍ୟ ରାଜ୍ୟରେ ସମବାୟ ଆନ୍ଦୋଳନ ସଫଳ ହୋଇପାରିଲା ଏବଂ ସମବାୟ ସଂସ୍ଥାମାନେ ସଫଳତାର ସହିତ କାର୍ଯ୍ୟ କରିପାରୁଛନ୍ତି, ଓଡ଼ିଶାରେ କ'ଣ ପାଇଁ ସମବାୟ ଆନ୍ଦୋଳନ ବିଫଳ ହେଲା?
ରାଉରକେଲାରେ ବ୍ରାଞ୍ଚ ଜଣ ଗିରଫ କଲୁ। ନାଇଁ, ସମବାୟ ଆନ୍ଦୋଳନ ଦୂର ପର୍ବତ ସୁନ୍ଦର ଏ ଅବସ୍ଥା। ମୁଁ ଯାଇଛି ମହାରାଷ୍ଟ୍ର, ମୁଁ ଯାଇଛି ଗୁଜୁରାଟ। ମୁଁ ନିଜେ ଓମ୍ଫେଡ଼ର ଚେୟାରମ୍ୟାନ୍ ଥିଲାବେଳେ ଗୁଜୁରାଟରେ ଇର୍ମା ଟ୍ରେନିଂ ନେବା ପାଇଁ ଯାଇଥିଲି।
ସବୁଠି ସେଇ ରକମର।
ନାଇଁ, ମହାରାଷ୍ଟ୍ରରେ କ'ଣ ଓଡ଼ିଶା ଭଳି ଅବସ୍ଥା ରହିଛି ସମବାୟ ଆନ୍ଦୋଳନରେ?
ହଁ, ଏଇ 10 ଦିନ ତଳେ ଯାଇଥିଲି, ମୁଁ ତାଙ୍କ ମନ୍ତ୍ରୀ ଆଉ ତାଙ୍କ ସମବାୟମାନଙ୍କ ସହିତ କଥା ହେଉଥିଲି। ଆମେ ଯେମିତି ସମସ୍ୟା ଭିତରେ ଗତି କରୁଛୁ, ସେମାନେ ମଧ୍ୟ ସମସ୍ୟା ଭିତରେ ଗତି କରୁଛନ୍ତି, କିନ୍ତୁ ସେଥିପାଇଁ ଆଇନ ଭେରି ଷ୍ଟ୍ରଙ୍ଗ ହେବାର ଅଛି। ଆମେ ବହୁତ ଗୁଡ଼ିଏ କେସ୍ କରୁଛୁ, ଭିଜିଲାନ୍ସ ଦ୍ୱାରା କେସ୍ କରୁଛୁ। ହୁଏତ ଏ ଯେଉଁ ଲିଗାଲ ପ୍ରୋସିଜରରେ ଡେରି ହେଇଯାଇପାରେ, କିନ୍ତୁ ଆକ୍ସନ୍ ତୁରନ୍ତ ହେଲେ।
ନାଇଁ, କ'ଣ ପାଇଁ? ମୁଁ କହିବା ଯଦି ଆଇନରେ କେଉଁଠି ତ୍ରୁଟି ରହିଛି, ବ୍ୟବସ୍ଥାରେ ତ୍ରୁଟି ରହିଛି, ମୁଁ କହିବା କଥା ଯଦି ସମବାୟ ବିଭାଗର ଯେଉଁ ଆନ୍ଦୋଳନ କଥା ଆମେ କହୁଥିଲେ, ଲୋକଙ୍କ ପାଖରେ ସୁଫଳ ପହଞ୍ଚାଇବା ପାଇଁ ଗୋଟେ ଗୋଷ୍ଠୀ ଏକାଠି ହେଇକି ତାକୁ କେମିତି ବିକାଶ କରିବା, କିନ୍ତୁ ମୁଁ କଥା ଯେତେ ସମବାୟ ସଂସ୍ଥା ରହିଛି ଓଡ଼ିଶାରେ, ଯେତେ ସମବାୟ ସଂସ୍ଥା, ଅଧିକାଂଶ ସମବାୟ ସଂସ୍ଥା ଆପଣଙ୍କର ସିକ୍ ରହିଛି ବା ବନ୍ଦ ହେଇଯାଇଛି। ତାକୁ ଆଉ ଗଭର୍ଣ୍ଣମେଣ୍ଟ ଯେତେ ସବସିଡ଼ି ଦେଲେ ମଧ୍ୟ ସେ ସମବାୟ ସଂସ୍ଥାକୁ ଚଲାଇବାରେ ଆପଣ ପ୍ରାୟତଃ ସକ୍ଷମ ହୋଇପାରୁନାହାନ୍ତି।
ନାଇଁ, ସମୟକୁ ସବସିଡ଼ି
କେବଳ ଓମ୍ଫେଡ଼ ଭଳି କେତୋଟି ଅଳ୍ପ କେତୋଟି ଅର୍ଗାନାଇଜେସନ୍ ଛାଡ଼ିଲା ପରେ ଅଧିକାଂଶ ସମବାୟ ସଂସ୍ଥା ରୁଗ୍ଣ ବା ବନ୍ଦ ହେଇଗଲାଣି।
ନାଇଁ, ରୁଗ୍ଣମାନେ କିଛି ବ୍ୟବସାୟିକ ଅର୍ବାନ୍ ବ୍ୟାଙ୍କ ବୁଡ଼ି ଯାଇଛି। ମୁଁ ଏଇ 3 ଦିନ ତଳେ ଆମର ଯେତେ ଅର୍ବାନ୍ ବ୍ୟାଙ୍କ ବୁଡ଼ି ଯାଇଛି, ବନ୍ଦ ହେଇଯାଇଛି, ଲିକ୍ୱିଡେସନ୍ ହେଇଯାଇଛି, ତା ଉପରେ ରିଭ୍ୟୁ କରୁଥିଲି। ମୁଁ ନିର୍ଦ୍ଦିଷ୍ଟ ଭାବେ ନିର୍ଦ୍ଦେଶ ଦେଇଛି ଯେ ଯେଉଁମାନେ ଆର ଟଙ୍କା ଖାଇଛନ୍ତି ତାଙ୍କୁ ଗିରଫ କରାଯାଉ, ଯେଉଁମାନେ ଟଙ୍କା ଋଣ ନେଇଛନ୍ତି ଫେରିନାହାନ୍ତି ତାଙ୍କର ଜୋର ଜବରଦସ୍ତି ପୋଲିସ ନେଇକି ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯାଉ, ଆଉ ଯେଉଁମାନଙ୍କ ଡେପୋଜିଟ୍ ଅଛି ତାଙ୍କୁ ଫେରାଯାଉ।
କିନ୍ତୁ ସମବାୟ ବିଭାଗର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି ଯେତେବେଳେ ଚାଷୀମାନଙ୍କ କ୍ଷେତ୍ରରେ ଆପଣ ଦେଖିଥିବେ ସଦାବେଳେ କୃଷି ବିଭାଗ, ସମବାୟ ବିଭାଗ ଏମାନଙ୍କ ଭିତରେ କୋଅର୍ଡ଼ିନେସନ୍ ପ୍ରପରଲି ରୁହେ ନାହିଁ। ଯେତେବେଳେ ଧାନ ପ୍ରୋକ୍ୟୁରମେଣ୍ଟ କଥା ହଉ ଉଠିବ, ଯେତେବେଳେ କି ସମବାୟ ଋଣ କଥା ଉଠୁ,
ନାଇଁ, ସେ ଅସୁବିଧା ହେବନି, କାରଣ ବର୍ତ୍ତମାନ ହଉ ଥାଇପାରେ, ବର୍ତ୍ତମାନ କୃଷି ବିଭାଗର ସଚିବ ଯିଏ, ସମବାୟ ସଚିବ ସିଏ।
ନାଇଁ ହେଇ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ହେଇ ଆସିଛି, ହଁ, କିନ୍ତୁ ମନ୍ତ୍ରୀ ଅଲଗା ଅଲଗା ରହିଛନ୍ତି।
ନାଇଁ, ମନ୍ତ୍ରୀ ଗଲା ହେଲେ କ'ଣ ଅଛି? Custodian of the government is the secretary. ମନ୍ତ୍ରୀ ହେଉଛି ପଲିସି ମେକର। ଦାମବାବୁ ହୁଏତ କୃଷି ପାଇଁ ପଲିସି କରିପାରନ୍ତି, ମୁଁ ସମବାୟ ପାଇଁ ପଲିସି କରିପାରେ, କିନ୍ତୁ କାଷ୍ଟୋଡ଼ିଆନ୍ ହେଉଛନ୍ତି ସଚିବ। ତେଣୁ ସେସବୁ ଆଉ ଅସୁବିଧା ହେବାର ପ୍ରଶ୍ନ ଉଠୁନାହିଁ।
ନାଇଁ, କିନ୍ତୁ ଯେତେବେଳେ କୃଷି ବିଭାଗରେ ଚାଷୀ ଆତ୍ମହତ୍ୟା କଥା ଉଠେ, ସେତେବେଳେ କୃଷି ବିଭାଗ କୁହେ ଯେ ଋଣ ତ ଆମେ ଦେଇନୁ, କୃଷି ଋଣ ଦେବାରେ ସମବାୟ ବିଭାଗ ଋଣ ଦେଉଛି, ସମବାୟ ଋଣ ଦେଉଛନ୍ତି।
ନାଇଁ, ଆମର ଶୁଣନ୍ତୁ, ଋଣ ଦେବା ପାଇଁ ତା ଋଣ ଯାହାକୁ ଦିଆଯାଏ ତା ପାଇଁ ଗୋଟେ ପ୍ରୋସିଜର ଅଛି, ଯେଉଁଟା ରିଜର୍ଭ ବ୍ୟାଙ୍କ ଆଉ ନାବାର୍ଡ଼ ଗାଇଡ଼ଲାଇନ୍ ଦେଉଛି, ସେ ଅନୁସାରେ ଋଣ ଦିଆଯାଏ।
ମାନେ ଏଇ ପ୍ରକାର ଗୋଟେ କୋଅର୍ଡ଼ିନେସନର ଅଭାବ ରହିଛି।
ଋଣ ଆମର ନିଜ ମନ ଇଚ୍ଛାରେ ଆମେ କାହାକୁ ଦେଇପାରିବୁନି, କିନ୍ତୁ ଧାନ ପ୍ରକ୍ୟୁରମେଣ୍ଟ କରିବାରେ କିଛି ଅସୁବିଧା ନାହିଁ। ଚାଷୀ ଅଛନ୍ତି, ଆଉ ଜମି ନଥାଇକି ମଧ୍ୟ ଚାଷୀ ଅଛନ୍ତି, ଯାହାକୁ ଆମେ ସେୟାର କ୍ରପର କୁହାଯାଏ। ମୁଁ ତ ଏବେ ନିର୍ଦ୍ଦେଶ ଦେଇଛି, ଯେଉଁମାନେ ସେୟାର କ୍ରପର, ଯେଉଁମାନେ ଭାଗ ଚାଷ କରୁଛନ୍ତି, ସେମାନେ ମଧ୍ୟ ଧାନ ଦେଇପାରିବେ।
ହଁ, ମାନେ ଭାଗ ଚାଷୀଙ୍କ ପାଇଁ ତ ସରକାର ବି ନୀତି କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଦେଖିଥିବେ ଯେ ସମବାୟ ବିଭାଗର ଯେଉଁ ଦାୟିତ୍ୱ ରହିଛି, ସେ ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ଧାନ ଅମଳ କରିବା କ୍ଷେତ୍ରରେ, ଲୋକ ଯେଉଁ କିଣିବା କ୍ଷେତ୍ରରେ, କିନ୍ତୁ ସେଥିରେ ମଧ୍ୟ ତ୍ରୁଟି ଦେଖାଯାଏ। ବହୁତ ସମୟରେ ଅଭିଯୋଗ ଆସେ ଯେ ଧାନ ମଣ୍ଡିରେ ପଡ଼ିଛି, ଠିକ୍ରେ ପ୍ରପରଲି ଧାନ ପ୍ରୋକ୍ୟୁରମେଣ୍ଟ ହୁଏ ନାହିଁ, ମାନେ ସ୍ୱାଭାବିକ ଭାବରେ ହୁଏ ନାହିଁ।
ନାଇଁ, ସେସବୁ
ମାନେ ଯେତିକି ଯଦି ପ୍ୟାଡି ଅଧିକ ସେଥିର ଚାଷ ଯଦି ଭଲ ହେଲା, ତାହେଲେ ତାକୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କରିବାରେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଢିଲା ରହିଯାଏ, ସରକାର ତାକୁ ମିଟ୍ କରିପାରନ୍ତିନି,
ନାଇଁ, ହେବନି। ନାଇଁ, ମୁଁ ଅଲରେଡ଼ି ମୋ ବିଭାଗକୁ ନିର୍ଦ୍ଦେଶ ଦେଇଛି। ଅବଶ୍ୟ ଏଇ ନେକ୍ସଟ କ୍ୟାବିନେଟ୍ରେ ଆମେ ପାସ୍ କରିବୁ। ଏଇ ବର୍ଷ, ଗତ ବର୍ଷ 56 ଲକ୍ଷ ଟନ୍ ପ୍ୟାଡ଼ି
ସେ ତ୍ରୁଟି ରହିବନି।
ପ୍ରକ୍ୟୁରମେଣ୍ଟ କରିଥିଲୁ, ଏ ବର୍ଷ ଆହୁରି।
ହଁ, ନାଇଁ, ଆପଣ ଯେଉଁ ଟାର୍ଗେଟ୍ ତିଆରି କରନ୍ତି, ଗଭର୍ଣ୍ଣମେଣ୍ଟ ଯେଉଁ ଟାର୍ଗେଟ୍ ଦିଏ, ସେ ଟାର୍ଗେଟରୁ ଯଦି ଅଧିକା ଧାନ ଆସିଲା, ମଣ୍ଡିରେ ପଡ଼ିରହିଲା ଏବଂ ମଣ୍ଡିରେ ସେଲ୍ ହୋଇପାରେନି, ଚାଷୀମାନେ ଦିନ ରାତି ପଡ଼ି ରୁହନ୍ତି।
ହଁ, ନାଇଁ, ଏଇଥର ମୁଁ କହିଛି ଯେ 60 ଲକ୍ଷ ଟନ୍ ଆମର ଟାର୍ଗେଟ୍ ରହିଲେ ମଧ୍ୟ ଆଉ ଅଧିକ ଯଦି ଧାନ ହେଲା, ତାକୁ ମଧ୍ୟ ଆମେ ପ୍ରକ୍ୟୁରମେଣ୍ଟ କରିବୁ।
କରିବେ। କିନ୍ତୁ ଆଉ ଗୋଟେ କଥା, ବଡ଼ କଥା ହେଉଛି ଯେ ଆମେ ଯେଉଁ କଥା କହୁଛେ ଓଡ଼ିଶାର ଯେଉଁ ଲୋକଙ୍କର ଯେଉଁ ଆମର ରେଭିନ୍ୟୁ ରିସୋର୍ସ କଥା କୁହାଯାଉଛି, ଯେଉଁ ବେସିକାଲି ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି, ଏବଂ ସେ କଥା ଯଦି ଦେଖିବା ତାହେଲେ ଚାଷ କ୍ଷେତ୍ରରେ ବଡ଼ ସମସ୍ୟା ହୁଏ ଯେ ଚାଷୀମାନେ ଯେଉଁ ଚାଷ କରନ୍ତି, ଯାହା ଫସଲ ପନିପରିବା ଅମଳ କରନ୍ତି, ତାକୁ ଶୀତଳ ଭଣ୍ଡାରରେ ରଖିବା ପାଇଁ କୌଣସି ବ୍ୟବସ୍ଥା ସରକାର ଏପର୍ଯ୍ୟନ୍ତ କରିପାରିଲେ ନାହିଁ, ଯେଉଁଟା ସମବାୟ ବିଭାଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।
ଏଇଟା ରଙ୍ଗ କନସେପ୍ଟ।
ନାଇଁ, ସମବାୟ ବିଭାଗର ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଯେଉଁଟା ଆମେ ବାରମ୍ବାର ଆଗରୁ କହି ଆସିଛେ, ଆପଣ ମଧ୍ୟ ଏକଥା ମଧ୍ୟ ବିଧାନସଭାରେ ଉଠିଛି ଯେ ଶୀତଳ ଭଣ୍ଡାର ପ୍ରପରଲି କାମ କରେ ନାହିଁ ବା ଆବଶ୍ୟକ ଶୀତଳ ଭଣ୍ଡାର ରାଜ୍ୟରେ ନାହିଁ।
ସାଫିସିଏଣ୍ଟ ଶୀତଳ ଭଣ୍ଡାର ଅଛି, ଏମିତି ନାହିଁ ବୋଲି କୋର୍ଟ ନାହିଁ। କିନ୍ତୁ ଆମର ଯେଉଁମାନେ ଚାଷୀମାନେ, ଯେଉଁମାନେ ଫଳ ପରିବା ଚାଷ କରନ୍ତି, ସେମାନେ ଅତି ଗରିବ ଲୋକ, ସେମାନଙ୍କର ପ୍ରିଜର୍ଭ କରିବାର ଶକ୍ତି ନାହିଁ। ସେମାନେ ଇମିଡ଼ିଏଟଲି ମାର୍କେଟରେ ବିକିଲେ ତାର ପଇସା ଧରିକି ସେ ଯିବେ।
ନାଇଁ, ସେଇ ବ୍ୟବସ୍ଥା କଥା କହୁଛି। ସେ ଯେଉଁ ଗରିବ ଚାଷୀଟି ଅଧିକା ଅମଳ କଲା, ତାକୁ ଯଦି ଅଧିକ ଟମାଟୋ ଅମଳ ହେଲା, ଆମର ଦେଖିବେ ଆପଣ ମାର୍କେଟରେ ଟମାଟୋ ଦେଇ ଦେଉଛନ୍ତି,
ନାଇଁ, ସେ ତ ଡିମାଣ୍ଡ ସପ୍ଲାଇ ଉପରେ ନିର୍ଭର କରୁଛି। ଯଦି ଆଜି ମାର୍କେଟରେ ରିକ୍ୱାରମେଣ୍ଟ ହେଉଛି 100 ଟନ୍, ଯଦି 200 ଟନ୍ ଟମାଟୋ ଆସିଲା, ତେବେ ନ୍ୟାଚୁରାଲି ତା ଦାମ କମିଯିବ। ଆଉ ଆଜିର ବର୍ତ୍ତମାନ ଯେଉଁ ଇ ଟ୍ରେଡ଼ିଂ ସିଷ୍ଟମ୍ ହେଲାଣି, କେଉଁ ରାଜ୍ୟରେ ଉତ୍ପାଦନ ହେବ, କେଉଁ ରାଜ୍ୟରେ ବିକ୍ରି ହେବ କିଛି କହିପାରିବନି।
କହିପାରିବା ନାହିଁ।
ଏଇଥିର ପିଆଜ ଉତ୍ପାଦନ ହେଉଛି।
ନାଇଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ବିଭିନ୍ନ କ୍ଷେତ୍ରରେ ମାନେ କଥା ଆମେ ମୁଁ ଭାବୁଛି ମାନେ ସ୍ୱୀକାର କରିବାର ଅସୁବିଧା ନାହିଁ ଯେ ବିଭିନ୍ନ କ୍ଷେତ୍ରରେ ଆମେ ଚାଷବାସ କ୍ଷେତ୍ରରେ ବି ସ୍ୱାବଲମ୍ବୀ ହେଇପାରୁନେ, ଯେ ଅଧିକାଂଶ ସମୟରେ ଆମେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଛେ। ଯେମିତି ଆପଣ କହୁଥିଲେ କୃଷି ଡାଇଭର୍ସିଫିକେସନ୍ କଥା କହୁଥିଲେ ଯେ ଯେଉଁ ଜାଗାରେ ଆମେ ଧାନ ଚାଷ ହେଉଛି, ଅଧିକାଂଶ ଜାଗାରେ ଧାନ ଚାଷ ହେଉଛି, ଧାନକୁ ଆମେ ଆପଣ ଡାଇଭର୍ଟ କରିକି ସେଠି ଅଲଗା କିଛି ଯଦି ଆଳୁ ଚାଷ ହେଇପାରିବ କି ପିଆଜ ଚାଷ ହେଇପାରିବ ତାକୁ କରାଯାଇପାରିବ।
ଶୁଣନ୍ତୁ, ଆମ ରାଜ୍ୟ ଧାନରେ ସ୍ୱାବଲମ୍ବୀ।
ହଁ,
ଆମର ଯାହା ଧାନ ଆଦାୟ ହେଉଥିଲା 10 ବର୍ଷ ତଳେ, ବର୍ତ୍ତମାନ ଡବଲ ଆଦାୟ ହେଉଛି।
ତାଠୁ ଅଧିକା ଆଦାୟ ହେଇଛି।
ଆମ ଓଡ଼ିଶାର ଯେତିକି ଧାନ ଚାଉଳର ଆବଶ୍ୟକତା ତାକୁ ପୂର୍ଣ୍ଣ କରିବା ବାଦେ ଆମେ ଆହୁରି ଭାରତବର୍ଷର 5ଟି ରାଜ୍ୟକୁ ଚାଉଳ ଯୋଗାଉଛୁ। ଝାଡ଼ଖଣ୍ଡକୁ ଯୋଗାଉଛୁ, କର୍ଣ୍ଣାଟକକୁ ଯୋଗାଉଛୁ, ପଞ୍ଜାବକୁ ଯୋଗାଉଛୁ, ହରିୟାଣାକୁ ଯୋଗାଉଛୁ, ବିହାରକୁ ଯୋଗାଉଛୁ।
ଧାନ କ୍ଷେତ୍ରରେ ସ୍ୱାବଲମ୍ବୀ ଯେ ସରପ୍ଲସ୍ ଧାନ ଆପଣଙ୍କର ସଂଗ୍ରହ କରୁଛନ୍ତି
ସେମିତି ଅନ୍ୟାନ୍ୟ କେତେ ଜିନିଷ ଦରକାର, ଖାଉଟି ଜିନିଷ, ଯେଉଁଟା ଯେତିକି ଆମର ଆବଶ୍ୟକତା ଆମର ଉତ୍ପାଦନ ହେଉନି। ପିଆଜ କୁହନ୍ତୁ, ଆଳୁ କୁହନ୍ତୁ, ଅନେକ ଜିନିଷ, ଏବଂ ଏଗୁଡ଼ାକ ହୁଏତ ଅନ୍ୟ ରାଜ୍ୟରେ ଅଧିକ ହେଇଥାଇପାରେ। ତେଣୁ ଆମର ଲୋକଙ୍କର ଯେଉଁମାନେ ଚାଷୀମାନେ ଅଛନ୍ତି ତାଙ୍କର ମାଇଣ୍ଡ ସେଟ୍ରେ ପରିବର୍ତ୍ତନ କରିବା ଦରକାର ଏବଂ ସେମାନେ ତା'ର ଡାଇଭର୍ସିଫିକେସନ୍ ଅଫ୍ ଥଟ୍ କରିବା ଦରକାର।
କରିପାରିବେ, କିନ୍ତୁ ଆପଣ ଯେଉଁ 27 ବର୍ଷ ଭିତରେ ଯେଉଁ ବିଭିନ୍ନ ପ୍ରକାର ମନ୍ତ୍ରୀ ରହିଆସିଛନ୍ତି, ଏମିତି କେଉଁ କାର୍ଯ୍ୟ କରିବାକୁ ଭାବିଛନ୍ତି କରିପାରିନାହାନ୍ତି ବା କ'ଣ ବେଶ ଗୋଟେ ବଡ଼ କାମ କରି ଦେଖାଇ ପାରିଛନ୍ତି, ସକ୍ସେସ୍ ହେଇଛନ୍ତି, ସେମିତି କିଛି ଅଛି?
ନାଇଁ, ଯେତେବେଳେ ଯାହା ଚାହିଁଛି ହୁଏତ ସବୁ କାର୍ଯ୍ୟ ହେଇଛି ବୋଲି ମୁଁ କହୁନି। ଅନେକର ଆଇନର ଗଣ୍ଡି ଭିତରେ ଗଲାବେଳେ ହୁଏତ କଷ୍ଟ ହେଇପାରେ, କ'ଣ ହେଇପାରେ, କିନ୍ତୁ ସବୁବେଳେ ମୁଁ ଯେଉଁ ବିଭାଗ ନେଇଛି ସେଇ ବିଭାଗରେ ଯାହା ଲୋକଙ୍କୁ କରିବା ପାଇଁ କରି ଚାହିଁଛି, ଚେଷ୍ଟା କରିଛି, ହେଇପାରିଛି।
ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ବିଭିନ୍ନ ସମୟରେ ନବୀନ ପଟ୍ଟନାୟକ ଦୁର୍ନୀତିର ଛାପ ଦେଖିକି ମନ୍ତ୍ରୀଙ୍କୁ ମନ୍ତ୍ରୀରୁ ବିଦା କରିଛନ୍ତି, ପୁଣି ଆଣି ରଖିଛନ୍ତି, ଏ ବ୍ୟବସ୍ଥା ମଧ୍ୟ ହୋଇଛି। ମଝିରେ କିଛି ଦିନ ପାଇଁ ମଧ୍ୟ ଆପଣ ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଥିଲେ। ସେହି ସମୟରେ ଆପଣଙ୍କ ଭିତରେ ଗୋଟେ କ୍ଷୋଭ ଆସୁଥିଲା କି ନାହିଁ, ଯେହେତୁ ମୁଁ ଗୋଟେ ବରିଷ୍ଠ ଦଳର ଗୋଟେ ବରିଷ୍ଠ ସଦସ୍ୟ, ବରିଷ୍ଠ ବିଧାୟକ, କିନ୍ତୁ ମୋତେ
ନିଶ୍ଚିତ ଭାବେ ଯେହେତୁ ମୁଁ ଜଣେ senior member of the party, ଦଳ ପ୍ରତିଷ୍ଠା ହେବା ସମୟରୁ ଦଳ ସହିତ ରହିଛି, ଆଉ ବିଜୁବାବୁଙ୍କ ପରିବାର ସାଥିରେ ରହିଛି, ନବୀନ ବାବୁଙ୍କ ସାଥିରେ ରହିଛି, ମୋତେ ମନ୍ତ୍ରୀ ନ ହେବା ପରେ ମୋ ମନରେ କ୍ଷୋଭ ଆସିବା ସ୍ୱାଗତ।
ହଁ ସ୍ୱାଭାବିକ, କିନ୍ତୁ ପଦପଦବୀକୁ ନେଇକି ହଁ
ମୁଁ ଯଦି କହିବି ଯେ ମୋତେ କ୍ଷୋଭ ଆସିନି, ମୁଁ ଆପଣଙ୍କୁ ଅସତ୍ୟ କଥା କହୁଛି, ଯେହେତୁ ହଜାର ହଜାର ଲୋକ ଦେଖୁଛନ୍ତି। କିନ୍ତୁ ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା କଲି, ମୁଖ୍ୟମନ୍ତ୍ରୀ ମୋତେ ଯେତେବେଳେ କହିଲେ ଯେ it is a routine, ସେତେବେଳେ ମୁଁ ଧରିନେଲି ଯେ no, it is not a fact. ଏବଂ ସେଇ ଦିନଠୁ ମୋତେ ଅନେକ ସେ କାର୍ଯ୍ୟ ଦେଇଛନ୍ତି। ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଭାବେ ଭାର ନ ଦେଲେ ମଧ୍ୟ
ବାହାରେ ରହିକି ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି, ସାଙ୍ଗଠନିକ କାର୍ଯ୍ୟ କରିଛନ୍ତି।
ସାଙ୍ଗଠନିକ କାର୍ଯ୍ୟ କରିବା ଏବଂ ଦଳକୁ ଆଗକୁ ନେବା, ଦଳକୁ ସୁଦୃଢ଼ କରିବା ପାଇଁ ବହୁ କାର୍ଯ୍ୟ ମୋତେ ଦେଇଛନ୍ତି। ମୁଁ ମଧ୍ୟ ତାକୁ ଠିକ୍ ଭାବେ ସମ୍ପାଦନା କରିଛି ଏବଂ ମନ୍ତ୍ରିମଣ୍ଡଳରେ ରହିବା ଅପେକ୍ଷା ସେଇଠି ମୁଁ ଅଧିକ ଏନ୍ଜୟ ମଧ୍ୟ କରିଛି।
ଏବେ ଯେଉଁ କଥା କୁହାଯାଉଛି, ଯେଉଁ ବିଜେପିର ଯେଉଁ ଆଲିଗେସନ୍ ଯେ ଯେଉଁ ସରକାରଙ୍କ ବିରୁଦ୍ଧରେ ବିଜେପି ବାରମ୍ବାର ଅଭିଯୋଗ କରିଆସୁଛି ଯେ କେନ୍ଦ୍ର ଯେଉଁ ଫଣ୍ଡ ଦେଉଛି ବା କେନ୍ଦ୍ରର ଯେଉଁ ଯୋଜନା ସବୁ ରହିଛି, ସେ ଯୋଜନାକୁ ରାଜ୍ୟ ସରକାର ଡାଇଭର୍ଟିଫାଏ କରି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି,
ସଂଘୀୟ ବ୍ୟବସ୍ଥାରେ ଏଠି ଲୋକ ଇନକମ୍ ଟ୍ୟାକ୍ସ ଦିଅନ୍ତି, କେନ୍ଦ୍ରକୁ ଯାଏ। ଏଠି ରେଲୱେରେ ଟିକସ ଦିଅନ୍ତି, ଟ୍ରେନରେ କେନ୍ଦ୍ରକୁ ଯାଏ। ସେଣ୍ଟ୍ରାଲ ଟ୍ୟାକ୍ସ ଦିଅନ୍ତି, ଇଏ କେନ୍ଦ୍ରକୁ ଯାଏ। ଖଣି ରୟାଲ୍ଟି ସେମାନେ ଆମକୁ ଖଣି ଆମର, ଏ ଟଙ୍କାଟାକୁ ସେମାନେ ବିଭିନ୍ନ ସ୍କିମ୍ ଆକାରରେ ରାଜ୍ୟକୁ ଦିଅନ୍ତି। ତେଣୁ ଟଙ୍କା ଆମର, ସେ ଖାଲି ରୁଟ୍ ହୁଏ, ଗୋଟେ ଅନ୍ୟ ରୁଟ୍ରୁ ଅନ୍ୟ ରୁଟ୍ ଏ ରୁଟ୍କୁ ଆସେ। ସିଏ ଆସିଲା ବେଳେ ଯେ ଅନେକ ସମୟରେ କେନ୍ଦ୍ର ଯେତେବେଳେ ଆମକୁ ଟଙ୍କା ଦିଏ, ସେଥିରେ ଅନେକ କଣ୍ଡିସନ୍ କରିଥାଏ। ଏଇ ଟଙ୍କାର ଯାହା ପ୍ରୋଜେକ୍ଟ କରିବ କେନ୍ଦ୍ର ତାକୁ ଏପ୍ରୁଭ୍ କରିବ। ତେଣୁ ବିଭାଗ ତାର ପ୍ରୋଜେକ୍ଟ କରି କେନ୍ଦ୍ରକୁ ଯେତେବେଳେ ପଠାଉଛି, ସେ ତାକୁ ବର୍ଷ ଶେଷ କରିଦେଉଛନ୍ତି ଏପ୍ରୁଭାଲ୍ କଲାବେଳେ।
ଏ ଅଭିଯୋଗରେ କିଛି ସତ୍ୟତା ନାହିଁ।
ତେଣୁ ଏ ଅଭିଯୋଗ କିଛି ନାହିଁ। କୌଣସି ରାଜ୍ୟ କେବେ ଟଙ୍କା ଖର୍ଚ୍ଚ ନ କରିକି ରଖିବ ନାହିଁ। ରାଜ୍ୟରେ ଟଙ୍କାର ବହୁତ ଆବଶ୍ୟକତା ଅଛି।
ନା ନାଇଁ, ଟଙ୍କା ଖର୍ଚ୍ଚ କରିବା କଥା ମୁଁ କହୁନି। ମୁଁ କହିବା କଥା ଯେ ଯେଉଁ କେନ୍ଦ୍ରୀୟ ଯୋଜନା ଆସୁଛି ବିଭିନ୍ନ ନାଁରେ, ସେ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ଯୋଜନାରେ ରୂପାନ୍ତରିତ କରିକି ତାକୁ ସରକାର କାର୍ଯ୍ୟକାରୀ କରୁଛନ୍ତି ବୋଲି ବିଜେପି ବାରମ୍ବାର ଅଭିଯୋଗ କରିଆସିଛି।
ମିଡ଼ିଆ ଯୁଗରେ କେଉଁ ଯୋଜନା କିଏ କାହାକୁ ଲୁକେଇ ପାରିବ? ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା କରୁଛନ୍ତି ସିଏ ପ୍ରତିଦିନ ତାଙ୍କ ମିଡ଼ିଆରେ ଦେଖାଉଛନ୍ତି। ଆମେ ଯେଉଁ ଯୋଜନା କରୁଛୁ ଆମେ ସେ ପ୍ରତିଦିନ ଆମ ମିଡ଼ିଆରେ ଦେଖାଉଛୁ। ତେଣୁ ଏ ଯୋଜନାକୁ କିଏ କାହା ପାଖରେ ଲୁକେଇ ପାରିବନି। ଗୋଟେ ସମୟ ଥିଲା ଖବରକାଗଜ ଲିମିଟେଡ଼ ଥିଲା, ଲୋକେ ଲିମିଟେଡ଼ ଲୋକ ପଢ଼ୁଥିଲେ। ଅବିକା ମୋବାଇଲ, ଟେଲିଭିଜନ ସବୁ ଓପେନ୍, ଗାଁ ଗଣ୍ଡା ପର୍ବତ ଉପରେ ଲୋକେ ଦେଖୁଛନ୍ତି।
ଏବେ ସବୁ ଜିନିଷ ଓପନ୍ ହେଇଗଲାଣି।
ତେଣୁ ପ୍ରତି କଥା ସମସ୍ତେ ଜାଣୁଛନ୍ତି।
ଆଗକୁ ଯେଉଁ ନିର୍ବାଚନର ବର୍ତ୍ତମାନ ଏବେ ତ ଦେଖାଗଲାଣି ଯେ ନିର୍ବାଚନ ଗୋଟେ ହାୱା ପଳେଇ ଆସିଲାଣି, ଯେମିତିକି ନିର୍ବାଚନ ପାଖେଇ ଆସିଲାଣି।
ନିଶ୍ଚିତ ଭାବେ ଯେହେତୁ କେନ୍ଦ୍ର ସରକାର ନିର୍ବାଚନ କମିଶନକୁ ଚିଠି ଲେଖିଛନ୍ତି ଯେ ନିର୍ବାଚନର ଦିନ ଘୁଚେଇଲେ ହେଇପାରିବ କି, ଯାହାର ଉତ୍ତରରେ ନିର୍ବାଚନ କମିଶନ କେନ୍ଦ୍ର ସରକାରକୁ ଜଣାଇଛନ୍ତି ଯେ 6 ମାସ ଆଗକୁ କିମ୍ବା 6 ମାସ ପଛକୁ କଲେ ଦିନ ସେଥିପାଇଁ ଆଇନର କିଛି ପରିବର୍ତ୍ତନର ଆବଶ୍ୟକତା ନାହିଁ। ତେଣୁ ଆମେ ଆଶା କରୁଛୁ ଯେହେତୁ 5, 6ଟି 7ଟି ଷ୍ଟେଟ୍ରେ ଭାରତୀୟ ଜନତା ପାର୍ଟିର ବର୍ଷ ସରିଯାଉଛି, ତେଣୁ ସେ ସମୟରେ ସେମାନେ ମିଶେଇକରି ନିର୍ବାଚନ କରିବା ପାଇଁ ସମ୍ଭାବନା ରହିଛି।
ନିର୍ବାଚନ କରିବାର ସମ୍ଭାବନା ରହିଛି। ଏବଂ ଯଦି ସେମିତି ନିର୍ବାଚନ ହୁଏ, ହଁ, ସେ ଦୃଷ୍ଟିରୁ ମଧ୍ୟ ଯଦି ନିର୍ବାଚନ ହୁଏ, ଲୋକସଭା ନିର୍ବାଚନ ହୁଏ, ସେ ଦୃଷ୍ଟିରୁ ମଧ୍ୟ ରାଜ୍ୟ ନିର୍ବାଚନ ହେବାର ମଧ୍ୟ ସମ୍ଭାବନା ରହିଛି।
ଆଉ ସେଇ ଅନୁସାରେ ସମସ୍ତେ ପ୍ରସ୍ତୁତି ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ଯେବେ ନିର୍ବାଚନ କଲେ ମଧ୍ୟ ଆମେ ପ୍ରସ୍ତୁତ।
ସେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ସେ ଯେଉଁ ଲୋକମାନଙ୍କର ଆସ୍ଥା ବିଶ୍ୱାସ ଆପଣଙ୍କ ଉପରେ ଥିଲା, ଆପଣଙ୍କୁ ନିର୍ବାଚିତ କରି ଆସିଛନ୍ତି ଲଗାତାର ଭାବରେ। ଆଗରୁ ଆପଣ ମୋହନାରୁ ନିର୍ବାଚିତ ହେଉଥିଲେ, ଏବେ ଦିଗପହଣ୍ଡିରୁ ନିର୍ବାଚିତ ହେଉଛନ୍ତି।
ସେଥିପାଇଁ ମୋ ନିର୍ବାଚନ
ସେଇ ଲୋକଙ୍କର ଆଶା ପୂରଣ କରିବାରେ ଆପଣ କେତେ ଦୂର, ମାନେ ଆପଣଙ୍କୁ ସେଲ୍ଫ ସାଟିସ୍ଫାକ୍ସନ୍, ମାନେ ଆତ୍ମସନ୍ତୋଷ କେତେ ମିଳିଛି?
ମୁଁ ତ ପ୍ରଥମେ ମୁଁ ତ ମୋ ନିର୍ବାଚନ ବାସୀଙ୍କ ପାଖରେ ଋଣୀ, ଯେଉଁମାନେ ଦୀର୍ଘ 27 ବର୍ଷ ଧରି ମୋତେ ଆଶୀର୍ବାଦ ଦେଇଛନ୍ତି, ବିଧାନସଭାକୁ ପଠାଇଛନ୍ତି, ସରକାରକୁ ପଠାଇଛନ୍ତି, ତାଙ୍କ ଆଶୀର୍ବାଦରୁ ମନ୍ତ୍ରୀ ହେଇଛି ଏବଂ ମୁଁ ତାଙ୍କ ପାଇଁ ଯାହା ସାହାଯ୍ୟ କଲେ ମଧ୍ୟ ସେ ସମୁଦ୍ରକୁ ଶଙ୍ଖେ ତା ରହିଛି।
ହଁ, ଯାହା କରିଛନ୍ତି ସେଥିରେ ଆପଣଙ୍କୁ ଆତ୍ମସନ୍ତୋଷ ମିଳିଛି?
ନା, I am not satisfied, ଆହୁରି ଅନେକ କାମ ଦରକାର।
ଧନ୍ୟବାଦ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଆମ ସହିତ ଶାଣିତ ସ୍ୱରରେ ଆଲୋଚନା କରୁଥିଲେ ବରିଷ୍ଠ ରାଜନେତା ତଥା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଗତ 27 ବର୍ଷ ଧରି ରାଜନୀତିରେ ସକ୍ରିୟ ଥିବା ଶ୍ରୀ ପାତ୍ର ତାଙ୍କର ଅନୁଭବର କଥା, ତାଙ୍କର ଭିଜନ କଥା ଆମ ସହିତ ବଖାଣୁଥିଲେ। ଏଇଠି ରଖୁଛୁ ଶାଣିତ ସ୍ୱରର ଆଜିର ଅଧ୍ୟାୟକୁ। ନମସ୍କାର।